ଔପଦା ଡିଗ୍ରୀ କଲେଜରେ ସ୍ବଚ୍ଛତା ଅଭିଯାନ କାର୍ଯ୍ୟକ୍ରମ। ଔପଦା ତା 27 ସେପ୍ଟେମ୍ବର 2023 ତାରିଖ ଔପଦା ଡିଗ୍ରୀ କଲେଜର ସ୍ବଚ୍ଛତା ଅଭିଯାନ କାର୍ଯ୍ୟକ୍ରମ ଜାତୀୟ ସେବା ସଂସ୍ଥା ଏନ୍ଏସ୍ଏସ୍ର ଆନୁକୂଲ୍ୟରେ ମଧ୍ୟାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଯୁକ୍ତ 3 ମହାବିଦ୍ୟାଳୟର ଅଧ୍ୟକ୍ଷ ମୋହନ ଚରଣ ସାହୁଙ୍କ ଆନୁଷ୍ଠାନିକ ଭାବେ ଏହି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଏନ୍ଏସ୍ଏସ୍ର ଅଧିକାରୀ ଅଧ୍ୟାପକ ଦ୍ୱାରିକାନାଥ ଶତପଥୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପିଲାମାନଙ୍କ ସ୍ବଚ୍ଛତା ଅଭିଯାନରେ ନାରା ଦେଇ କଲେଜ ପରିସରରୁ ଏକ ଲମ୍ବା ଧାଡ଼ିରେ ଔପଦା ବ୍ଲକ ପର୍ଯ୍ୟନ୍ତ ଯାଇଥିଲେ। ଏହି କାର୍ଯ୍ୟକ୍ରମ ସେପ୍ଟେମ୍ବର 15 ପାଖରୁ ଆରମ୍ଭ ହୋଇ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଚାଲିବ। ପିଲାମାନଙ୍କ ମଧ୍ୟରେ କିଶୋର କୁମାର ବାରିକ, ବିଘ୍ନେଶ୍ୱର ବାରିକ, କ୍ଷୀରୋଦ କୁମାର ପଥାଳ, ସ୍ୱପ୍ନା ନାଥ, ସୁବ୍ରତ ବେହେରା, ପ୍ରଦୀପ୍ତ ପଣ୍ଡା, ସ୍ୱପ୍ନାରାଣୀ ଷେଣ୍ଢ, କୈଳାସ ମଲ୍ଲିକ, ଜୟଶ୍ରୀ ଦାସ, ପୁଷ୍ପାରାଣୀ ଜେନା, ରଞ୍ଜିତା ନାୟକ ପ୍ରମୁଖ ନେତୃତ୍ୱ ନେଇଥିଲେ। ଔପଦାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।